ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ନାରାୟଣ ନାରାୟଣ ନାରାୟଣ।
ଦର୍ଶକ ବନ୍ଧୁ, ଆମେ ବାରମ୍ବାର ଆପଣଙ୍କୁ ଏହି କାର୍ଯ୍ୟକ୍ରମ ମାଧ୍ୟମ ଦେଇକି କହୁଛୁ ଯେ ବର୍ତ୍ତମାନ ସୋସିଆଲ ମିଡ଼ିଆ ଯୁଗ, ମାନେ ଫାଳିଆ ମୋବାଇଲ, ବାରମ୍ବାର ମୁଁ କହିଛି ଆପଣଙ୍କୁ, ସେଇ ମୋବାଇଲ ମାଧ୍ୟମ ଦେଇ କେମିତି କ'ଣ ସବୁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି ଏବଂ ଯୁବକ ଯୁବତୀମାନେ କେମିତି ଅସୁବିଧାରେ ପଡ଼ୁଛନ୍ତି, ତାର ମଧ୍ୟ ବହୁତ ନଜିର ଆମେ ଦେଖେଇଛୁ ବା ଆପଣମାନେ ମଧ୍ୟ ଜାଣନ୍ତି। ସେମିତି ଏକ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ଅଞ୍ଚଳରେ। ଆଜ୍ଞା, ଜଣେ ଯୁବକ ହୋଟେଲରେ ରହିକି କାମ କରନ୍ତି, କିନ୍ତୁ ଆଜ୍ଞା ତାଙ୍କର ସେଇ ଯେଉଁ ମୋବାଇଲରେ କି ଆଜିକାଲି ଯେଉଁ ସବୁ ଆପ୍ ଲୋଡ଼ କରିକି ଫେକ୍ ଆଇଡି ଖୋଲି ଯୁବତୀମାନଙ୍କର ନଗ୍ନ ଫଟୋ ସବୁ ସେଥିରେ ଛାଡ଼ୁଛନ୍ତି। କେମିତି ନା ଫେକ୍ ଆଇଡି କରୁଛନ୍ତି, ତାପରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାନ୍ତି। ଆପଣ ଜାଣିଛନ୍ତି, ଫେସବୁକ୍ରେ ଆମର ତ ଏବେ ସବୁ ଅଛନ୍ତି ନା, ଖାଲି ରାତିରେ କି ଶୋଇକି ମୋବାଇଲଟାକୁ ଦେଖୁଥିବେ, ଯଦି କାହାରି ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଲା ସାଙ୍ଗେ ସାଙ୍ଗେ ଆଜ୍ଞା ତାକୁ ଆକ୍ସେପ୍ଟ କରିଦେଲେ। କିନ୍ତୁ ଆପଣମାନଙ୍କର ଜାଣିବା ଦରକାର ଯେ ଯିଏ ଆପଣ ପାଖକୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଉଛି ତା ବିଷୟରେ ଆପଣ ପ୍ରଥମେ ଜାଣନ୍ତୁ ଠିକ୍ ଭାବରେ ଯେ ସେ କିଏ, କ'ଣ କରନ୍ତି। ଭଲ ଭାବରେ ନ ଜାଣିକି ଯଦି ଆପଣମାନେ ଆକ୍ସେପ୍ଟ କରିଦେଉଛନ୍ତି, ପର ମୁହୂର୍ତ୍ତରେ କି ଅସୁବିଧାରେ ପଡ଼ୁଛନ୍ତି। କିଛି ଦିନ ପୂର୍ବରୁ ଆପଣମାନଙ୍କୁ ଆମେ ଦେଖେଇଥିଲୁ, ସୁବର୍ଣ୍ଣପୁର ଜିଲ୍ଲାରେ ଜଣେ ବ୍ୟାଙ୍କ ମ୍ୟାନେଜର ଏମିତି ଆଜ୍ଞା ହଇରାଣରେ କି ପଡ଼ିଗଲେ, ଶେଷରେ ନିଜର ଜୀବନଟିକୁ ହାରିଦେଲେ। ଏଠି ଜଗତସିଂହପୁର ଜିଲ୍ଲାରେ ମଧ୍ୟ ସେମିତି ଘଟଣା ଘଟିଛି ଯେ ସେଇ ଯେଉଁ ଯୁବକ ଜଣକ ଯୁବତୀମାନଙ୍କ ସହିତ ଫ୍ରେଣ୍ଡ ଆଗେ କରୁଛନ୍ତି, ତାପରେ ତାଙ୍କ ସହିତ ସେକ୍ସ ଚାଟ୍ କରୁଛନ୍ତି। ତାପରର ଘଟଣା ତ ଆପଣମାନେ ଜାଣିଛନ୍ତି ଆଉ ଯେ ସେଇ ଫଟୋକୁ ଦେଖେଇ ବା ସେଇ ଭିଡ଼ିଓକୁ ଦେଖେଇକି ଧମକ ଦେଉଛନ୍ତି, ଦେଖ ଯଦି ମୋତେ ପଇସା ନ ଦେବ ତାହେଲେ ମୁଁ ସୋସିଆଲ ମିଡ଼ିଆରେ ଭାଇରାଲ କରିଦେବି। ତେଣୁ ଆଜ୍ଞା ଲୋକଲଜ୍ଜାକୁ ସହି ନ ପାରିକି ଯୁବତୀ ହୁଅନ୍ତୁ ବା ଯୁବକମାନେ ପଇସା ଆଜ୍ଞା ଦେଇ ଦେଉଛନ୍ତି। ଲାଷ୍ଟରେ କି ଆଜ୍ଞା ତଳିତଳାନ୍ତ ହେଇଯାଉଛନ୍ତି, ସର୍ବଶାନ୍ତ ହେଇଯାଉଛନ୍ତି ଏବଂ କିଛି ଯୁବକ ଯୁବତୀମାନେ ମଧ୍ୟ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛନ୍ତି, ଯେମିତିକି ଆପଣମାନେ ପୂର୍ବରୁ ମଧ୍ୟ ଦେଖିଛନ୍ତି ଏବଂ ଆପଣମାନେ ମଧ୍ୟ ଜାଣନ୍ତି। ତେଣୁ ଆମର ଏଠି କହିବା କଥା, ସୋସିଆଲ ମିଡ଼ିଆ ଯେତେ ଆଗେଇ ଆଗେଇ ଯାଉଛି ସେତେ ସବୁ ଅସୁବିଧା ଘଟଣା ସାମ୍ନାକୁ ଆସୁଛି। ତେଣୁ ଆପଣମାନେ ଟିକେ ଠିକ୍ ଭାବରେ ମୋବାଇଲ ଚାଳନା କରନ୍ତୁ। ଯେତେବେଳେ ଆପଣମାନେ କାହାରି ଫ୍ରେଣ୍ଡ ଆକ୍ସେପ୍ଟ କରୁଛନ୍ତି ତାଙ୍କ ବିଷୟରେ ଠିକ୍ ଭାବରେ ଜାଣନ୍ତୁ, ନହେଲେ କେତେବେଳେ କେଉଁ ମୁହୂର୍ତ୍ତରେ ଯେ ଫସିଯିବେ ସେ ଆଜ୍ଞା କହିବା ବାହୁଲ୍ୟ। ତେଣୁ ଏଥିପ୍ରତି ସଚେତନ ରହିବେ ଏବଂ ଠିକ୍ ଭାବରେ ମୋବାଇଲକୁ ବ୍ୟବହାର କରିବେ। କାହିଁକି ନା ଏଇ ମୋବାଇଲ ମାଧ୍ୟମ ଦ୍ୱାରା ହିଁ ସବୁ ପ୍ରକାର ପରିସ୍ଥିତି ଖରାପ ହେଇଯାଉଛି, ଯେଉଁଟାକି ଆପଣମାନେ ସମସ୍ତେ ଜାଣୁଛନ୍ତି, କିନ୍ତୁ ଆଜ୍ଞା ସଚେତନ ହେଇପାରୁନାହାନ୍ତି। ତେଣୁ ସଚେତନ ହେବେ ଆଉ ଭଲରେ ରହିବେ। ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ ଆଉ ଆପଣଙ୍କ ପ୍ରିୟ ପରିଜନକୁ ସେୟାର କରନ୍ତୁ। ଯଦି ଆପଣମାନଙ୍କ ପାଖରେ କିଛି ଭିଡ଼ିଓ ଥିବ ଏହି କାର୍ଯ୍ୟକ୍ରମ ମାଧ୍ୟମ ଦେଇ ପ୍ରସାରଣ କରାଯାଇପାରିବ, ତା ମଧ୍ୟ ଆମ ହ୍ୱାଟ୍ସଆପ୍ ନମ୍ବରରେ ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର ହେଲା 9040429669। ହରେ କୃଷ୍ଣ ହରେ ରାମ।
ନାରାୟଣ ନାରାୟଣ ନାରାୟଣ।